ସେକ୍ସନରେ ଗଙ୍ଗେଶ୍ୱର ଗଡ଼ ବିଟ୍ ଫରେଷ୍ଟ ଅଛି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜି କୁମ୍ଭୀର ପାଇଁ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି। ସବୁ ଆମ ଫୁଲନଖରା ସେକ୍ସନର ଯେତିକି ଏରିଆ ଆମ ଅଣ୍ଡରରେ ଅଛି, ଆମେ ସବୁ ଜାଗାରେ ଯାଇକିନା ଲୋକଙ୍କୁ ସଚେତନ କୁମ୍ଭୀର ପାଇଁ, କେମିତି ନଈକୁ ନ ଯିବେ, ମାଛ ଧରିବାକୁ ନ ଯିବେ, ନଈ ନ ଦେଖିବାକୁ ଯିବେନି, ଆଉ ଗାଁ ଗହଳି ଲାଟ୍ରିନ୍ ଫାଟ୍ରିନ୍ ଯାଆନ୍ତି, ସମସ୍ତଙ୍କୁ ସଚେତନ ଆମେ କରାଉଛେ, କେହି ନଈକି ଯିବେନି।
ମ୍ୟାଡ଼ାମ୍, ପ୍ରାୟ କେତେ ଜାଗା ଆପଣଙ୍କ କାର୍ଯ୍ୟକ୍ରମ କରିସାରିଲେଣି ଆୱାରନେସ୍?
ଆମେ 10-12 ଜାଗା କରିସାରିଲୁଣି।
ଲୋକଙ୍କର ମତ କେମିତି କ'ଣ ରହିଛି?
ଲୋକ ସବୁ ବୁଝୁଛନ୍ତି, ହଁ ଆମେ ଯିବୁନୁ। ଜାଣିନଥିଲେ, ଜାଣିଲା ପରେ ସମସ୍ତେ ମନା କରୁଛନ୍ତି ଆମେ ଯିବୁନି ବୋଲି ସେଠି।
ହଁ।
ପଳେଇ ଆସ, ପଳେଇ ଆସ। ନଈରେ କୁମ୍ଭୀର ଆଇଛନ୍ତି, ଯାଅ ନାହିଁ ଭିତରକୁ, ଇଆଡ଼େ ଆସ।
ଆୱାରନେସ୍ ସହିତ
ଦାୟିତ୍ୱ ପୁଣି ଦେଖିକିନା କାମ କରିବେ ନା ନାଇଁ? କୁମ୍ଭୀର ଆସିଛି, ଆପଣ ସେଠି ଗଲେ ଭାରି ଦେହ ପୁଣି ନିଜ ଜୀବନ ଆଗ, ପଛରେ ଯାଅ ହେଲା। ଆପଣ ଜୀବନ ବଞ୍ଚିଥିଲେ କେତେ ତ କମେଇବେ। ଆପଣ ଯାଆନ୍ତୁ, ଛେଳି, ଗାଈ, ମେଣ୍ଢା ଯାହା ପାଉଛୁ ଆମେ ଜାଣିଛୁ, ଆମେ ଯେତେବେଳେ ଜାଣିଛୁ ଆପଣଙ୍କୁ ଆସିଛୁ। ଲାଟ୍ରିନ୍ ଯିବେନି କି ମାଛ ଧରିବାକୁ ଯିବେନି କି କୌଣସି ପାଣି ଦେଖିବାକୁ ବି ଯିବେନି, ହେଲା। କୁମ୍ଭୀର ଆସିଛି ମାନେ ମାଛ ଧରିବା ପାଇଁ ଯିଏ ଯାଉଥିବେ କିମ୍ବା କିଏ ଲାଟ୍ରିନ୍ ଫାଟ୍ରିନ୍ ଗାଁ ଲୋକ ଯାଉଛନ୍ତି, ତାକୁ ଆପଣମାନେ ସଚେତନ କରିବେ, କେହି ଯେମିତି ନଈକୁ ନ ଯିବେ। କଲେଜ ପିଲା ବି କେହି ସେଠିକି ଯିବେନି। କଲେଜ ପିଲା, ଗାଁ ଲୋକ, କୌଣସି ଲୋକ ଆପଣମାନେ କୁମ୍ଭୀର ଆସିଛି, କେହି ଲାଟ୍ରିନ୍ ଯିବେନି କି ମାଛ ଧରିବାକୁ ଯିବେନି କି କୌଣସି ପାଣି ଦେଖିବାକୁ ବି ଯିବେନି, ହେଲା। କୁମ୍ଭୀର ଆସିଛି, ବାଗେଇକିନା ନିଜ ନିଜ ଦାୟିତ୍ୱ ନିଜେ ରଖିବେ, ହେଲା।
ପାଣି ଭିତରେ ପଶିବେ।
ଟୋଟାଲି ବି ଯିବେନି ନଈ କୂଳକୁ, ଏଠି ବନ୍ଦ।